ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ଦେଇ ଯାଇଥିବା 326 ଜାତୀୟ ରାଜପଥରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସ୍ୱଳ୍ପ ବର୍ଷା ହେବା ପରେ ନୂତନ ମେଡିକାଲ ପାଖ ଦେଇ ଯାଇଥିବା ରାସ୍ତାରେ କିଛି ସମୟ ମଧ୍ୟରେ ଏକ ଅଦୃଶ୍ୟମାନ ଜଳ ଉତ୍ପାତ ସୃଷ୍ଟି ହୋଇଥିଲା। ଅନେକ ରାସ୍ତା କଡ଼ ଦୋକାନ ମଧ୍ୟରେ ଜଳ ପ୍ରବେଶ ଆରମ୍ଭ କରିଥିଲା। ଜାତୀୟ ପଥ କଡ଼ରେ ନିର୍ମାଣ ଡ୍ରେନେଜ୍ ଗୁଡ଼ିକ ଓଭର ହୋଇ ନିଷ୍କାସନ ନ ହୋଇ ସବୁ ରାସ୍ତାରେ ପାଣି ସ୍ତର ବଢ଼ିବାରେ ଲାଗିଥିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଜଳମଗ୍ନ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନ ଦେବା ସହ ଆଗକୁ କିପରି ଏହିପରି କିଛିଟା ସ୍ଥାନ ନିର୍ଣ୍ଣୟ କରି ଉନ୍ନତମାନର ଡ୍ରେନେଜ୍ ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଜାତୀୟ ରାଜପଥ ସୁରକ୍ଷିତ ରହିବା ସହ ଯୋଗାଯୋଗ ବିଚ୍ଛିନ୍ନକୁ ରୋକାଯାଇପାରିବ। ଏମିତିରେ ବି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଦେଇ ଯାଇଥିବା ରାଜପଥ ମଧ୍ୟରେ ଅନେକ ଛୋଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଥିବା ବେଳେ ଏପରି ସ୍ରୋତ ବହିବା ପରେ ରାସ୍ତା ଅନେକ ନଷ୍ଟ ହେବ। ଆମର ମାଲକାନଗିରିବାସୀ କିପରି ଏହିପରି ସମସ୍ୟାରୁ ପାର ହେବେ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ନମସ୍କାର, ଜଗନ୍ନାଥ ଷଡ଼ଙ୍ଗୀ ମାଲକାନଗିରି ଆଦେଶରୁ କହୁଛି। ଇଏ ହେଉଛି ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ। ଦେଖୁଥିବେ, ସ୍ୱଳ୍ପ ବର୍ଷାରେ କେ ରକମ ସୃଷ୍ଟି ହେଇଛି ପାଣି। ପାଣି ଏ ପ୍ରକାର ହେଇଛି ଯେ ଗୋଟିଏ ରାସ୍ତା ପୁରା ଟୋଟାଲ୍ ବ୍ଲକେଜ୍ ହେଇଯାଇଛି। ଦେଖୁଛନ୍ତି ପିଲାମାନେ କେମିତି ଏ ଭିତରେ ଆସୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିବା ପାଇଁ ପଡ଼ୁଛି। ସରକାର ଏ ପ୍ରତି ଧ୍ୟାନ ଦେବା ଦରକାର।